ଅନେକ ସଂଘର୍ଷ ପରେ ପ୍ରତିଷ୍ଠା ହେବ ଶ୍ରୀରାମ ମନ୍ଦିର। ସମସ୍ତଙ୍କୁ ନିମନ୍ତ୍ରଣ ପାଇଁ ଦ୍ବାର ଦ୍ବାର ବୁଲିବେ ରାମଭକ୍ତ। ସରକାରଙ୍କ ନିର୍ଦ୍ଦେଶନାମା ପରେ ମନ୍ଦିର ବୁଲି ଦର୍ଶନ କରିପାରିବେ ଭକ୍ତ। ଶ୍ରୀରାମ ଧ୍ବଜା ପୂଜନ ସମାରୋହରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆମ ପୂର୍ବପୁରୁଷମାନେ ଅନେକ ସଂଘର୍ଷ କରିଛନ୍ତି। ମନ୍ଦିର ତିଆରି କରିବା ପାଇଁ ଅନେକ କିଛି ସାମ୍ନା କରିବାକୁ ପଡ଼ିଛି ସେମାନଙ୍କୁ, କିନ୍ତୁ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଶ୍ରୀରାମ ଧ୍ୱଜା ପୂଜନ ଉତ୍ସବରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଭାରତର ଅନେକ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ଏହା ଦୀର୍ଘଦିନ ଚାଲିଥାଏ। ହେଲେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଅଗଷ୍ଟ 2022ରେ ଆରମ୍ଭ ହୋଇ 2024ରେ ଶେଷ ହେବାକୁ ଯାଉଛି ଏବଂ 22ରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକୁ ନେଇ ସାରା ବିଶ୍ୱରେ ଭାରତ ଏକ ପରିଚୟ ସୃଷ୍ଟି କରିଛି। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନେଇ ପ୍ରତ୍ୟେକ ରାମଭକ୍ତ ସମସ୍ତଙ୍କ ଦ୍ବାର ଦ୍ବାର ବୁଲି ନିମନ୍ତ୍ରଣ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
बलिदान लाखों लोगों ने दिया। आज देश में भव्य राम मंदिर की प्राण प्रतिष्ठा अगले जनवरी 22 को होने वाला है। आज से देश भर में राम भक्त घर घर जाके, हर दुकान में जाके, हर परिवार में जाके श्री राम जन्मभूमि में निर्मित भव्य मंदिर का दर्शन के लिए निमंत्रण आज से शुरू किया जा रहा है। सदियों के बाद राम लाला की मंदिर बनी है। लोगों के मन में उत्कंठा स्वाभाविक है, लेकिन जैसे आयोजकों की ओर से यूपी प्रशासन से सूचना आएगी, ऐसे ही धीरे धीरे लोग जाना चाहिए। सभी को 22 तारीख को नहीं पहुंचना चाहिए।
ସାରା ଭାରତକୁ ରାମମୟ କରିବା ପାଇଁ ଆମକୁ ସଂକଳ୍ପ କରିବାକୁ ପଡ଼ିବ। ଆମେ ସମସ୍ତେ ରାମରାଜ୍ୟ ପାଇଁ ସଂକଳ୍ପ ନେବା ଦରକାର ଏବଂ ଏହାର ଦାୟିତ୍ୱ ସମସ୍ତ ଜନତା ଗ୍ରହଣ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।